ପଦ୍ମ ଧରିବେ ପ୍ରଶାନ୍ତ। ବିଜେପିରେ ମିଶିବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଆଉ କିଛି ସମୟ ପରେ ରାଜ୍ୟ କାର୍ଯ୍ୟାଳୟରେ ସାଂସଦ ଅପରାଜିତାଙ୍କର ଉପସ୍ଥିତିରେ ଦଳରେ ହେବେ ସାମିଲ। ଲୋକଙ୍କ ଉପରେ ଗାଡ଼ି ମଡ଼େଇବା ଅଭିଯୋଗରେ ଗିରଫ ହୋଇ ଯାଇଥିଲେ ଜେଲ୍। ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ସୂଚନା ଦେଲେ ବିଜେପି ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି। ଚଣ୍ଡିଖୋଲରେ ସାଧାରଣ ସଭାରେ ହୋଇପାରନ୍ତି ସାମିଲ। କିଛି ପ୍ରକଳ୍ପର ଶିଳାନ୍ୟାସ କରିବା ନେଇ ସମ୍ଭାବନା। ଭୁବନେଶ୍ୱରରେ ଆତଙ୍କ ଚଳାଇଥିବା ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ ଗିରଫ। ଆପାର୍ଟମେଣ୍ଟ ତଡ଼ା 9 ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କେନ୍ଦୁଝରରେ ମହାମହିମ। ଗୋନାସିକାରେ ଜନଜାତିଙ୍କ ସହିତ ଆଲୋଚନା। କଦଳୀବାଡ଼ି ଯାଇ ଆଦିବାସୀଙ୍କୁ ଭେଟିବେ ଦ୍ରୌପଦୀ ମୁର୍ମୁ। ଧରଣୀଧର ବିଶ୍ୱବିଦ୍ୟାଳୟରେ ଜାତୀୟ ସେମିନାରରେ ହେବେ ସାମିଲ। ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। 5ଟି ଆଧାରରେ ସହରାଞ୍ଚଳରେ ରୂପାନ୍ତରଣ। ସହରବାସୀଙ୍କ ପାଇଁ ବିଭିନ୍ନ ସେବା ଏବଂ ସୁବିଧା ଉତ୍ସର୍ଗ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ସହର ପାଇଁ ନବନିର୍ମିତ ବକ୍ସ ଟ୍ରେନ୍ର କଲେ ଉଦ୍ଘାଟନ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ଝରଣାନଗରରେ ଜଘନ୍ୟ ହତ୍ୟାକାଣ୍ଡ। ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା। ପ୍ରେମଜନିତ ବିବାଦରୁ ହତ୍ୟାକାଣ୍ଡ ହୋଇଥିବା ପୋଲିସର ସନ୍ଦେହ। ଏଣିକି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀମନ୍ଦିର ଦର୍ଶନ। କାଠ ସବାରିରେ ଯାଇ ବାହାର କାଠ ନିକଟରୁ କରିବେ ମହାପ୍ରଭୁଙ୍କର ଦର୍ଶନ। ଅନଲାଇନ୍ ପଞ୍ଜୀକରଣ ପରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ। ପରିଚାଳନା କମିଟି ବୈଠକରେ ହେବ ଆଲୋଚନା।